ନମସ୍କାର, ଖବର ଦୁନିଆରେ ମୁଁ ଶତରୂପା। ଆଜିର ମୁଖ୍ୟ ଖବର। ବୁଧବାର ସୁଦ୍ଧା ଭାରତରେ ପହଞ୍ଚିବ ରାଫେଲ ଜେଟ୍। ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ରାଜସ୍ଥାନ ବାଚସ୍ପତି। ଜୁଲାଇ 29ରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଏଥର ସମ୍ପୂର୍ଣ୍ଣ ଖବର। ଭାରତ ଆସୁଛି ରାଫେଲ। ଫ୍ରାନ୍ସରୁ ଉଡ଼ାଣ ଭରିଲା ରାଫେଲ ଯୁଦ୍ଧ ବିମାନ। 29 ତାରିଖ ଭାରତୀୟ ବାୟୁସେନାରେ ସାମିଲ ହେବ ରାଫେଲ। ବାୟୁସେନାର ଅମ୍ବାଲା ଏୟାରବେସ୍ରେ ରାଫେଲକୁ ନିୟୋଜିତ କରାଯିବ। ଏହି ପର୍ଯ୍ୟାୟରେ ଭାରତକୁ 5ଟି ରାଫେଲ ଆସିବ। ଫ୍ରାନ୍ସରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଏହି ସୂଚନା ଦେଇଛନ୍ତି। ରାଜସ୍ଥାନ ରାଜନୀତି ରୋଚକ ମୋଡ଼ରେ ଥିଲାବେଳେ ବିଧାନସଭା ବାଚସ୍ପତି ସିପି ଯୋଶୀ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ କରିଥିବା ଆବେଦନକୁ ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ଏହି ସମ୍ପର୍କରେ ତାଙ୍କ ଓକିଲ କପିଲ ସିବଲ ସୂଚନା ଦେଇଛନ୍ତି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରକାଶ ପାଇବାକୁ ଯାଉଛି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେବାକୁ ଯାଇ ଜଣାଇଛନ୍ତି ଯେ ବୋର୍ଡର ଦୁଇ ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିପାରିବେ। ସୂଚନା ମୁତାବକ ଚଳିତ ବର୍ଷ ପ୍ରାୟ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅନ୍ୟପକ୍ଷରେ ଅଗଷ୍ଟ ତୃତୀୟ ସପ୍ତାହରେ +2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି +2 କଳା ରେଜଲ୍ଟ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି।
ଟିକେ ଖାତା ଲେଖାରେ ସମସ୍ୟା ସୃଷ୍ଟି ହେଲା, ବିଳମ୍ବ ହେଲା। ଆଉ ତା ସତ୍ତ୍ୱେ ମଧ୍ୟ ଜୁଲାଇ 31 ତାରିଖ ଭିତରେ ଆମେ ନିଶ୍ଚିନ୍ତ ଭାବରେ ପରୀକ୍ଷା ଫଳ ପ୍ରକାଶ କରୁଛୁ।
ରାଜ୍ୟରେ ଘଟିଛି ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜକୁମାର ଶର୍ମା ହେଲେ କୃଷି ଉତ୍ପାଦନ କମିଶନର। ଅନୁ ଗର୍ଗଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ସହ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏମ୍ଏସ୍ଏମ୍ଇ ସଚିବ ସତ୍ୟବ୍ରତ ସାହୁଙ୍କୁ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଖଣି ଓ ଇସ୍ପାତ ବିଭାଗ ମୁଖ୍ୟ ହେଲେ ସୁରେନ୍ଦ୍ର କୁମାର। ଚିତ୍ରା ଅରୁମୁଗମଙ୍କୁ ଶ୍ରମ ଓ ଇଏସ୍ଆଇ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ଆଉ 1503 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,892ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 16,792 ଜଣ ସୁସ୍ଥ ହୋଇସାରିଥିବା ବେଳେ 9,919 ଜଣ ଚିକିତ୍ସାଧୀନ ଅଛନ୍ତି। 28ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା 1503 ଆକ୍ରାନ୍ତଙ୍କ ମଧ୍ୟରୁ 1002 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ବାକି 501ଟି ସ୍ଥାନୀୟ ସଂକ୍ରମଣ ରହିଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଜଣ ଥିବାବେଳେ ଖୋର୍ଦ୍ଧାରୁ 223 ଜଣ ଅଛନ୍ତି। ଥିବା ଏକ ଦୁଃଖଦ ଖବରକୁ। ଆଲବମ୍, ସିରିଏଲ ଏବଂ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ପ୍ରଶଂସା ସାଉଁଟିଥିବା ଦୀପା ସାହୁଙ୍କର ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଦୀର୍ଘଦିନ ଧରି ସେ କର୍କଟ ରୋଗରେ ପୀଡ଼ିତା ଥିଲେ। ଜୀବିକା ହରାଇ ଜୀବନ ହାରିଲେ ଯୁବକ। ସାଲେପୁର ଅଞ୍ଚଳରେ ଆଜି ଏକ ଦାରୁଣ ଘଟଣା ଦେଖିବାକୁ ମିଳିଛି। କରୋନା ପ୍ରଭାବ ଯୋଗୁଁ ଏକ କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଖୋଲି ଗୁଜୁରାଣ ମେଣ୍ଟାଉଥିବା ଉଚ୍ଚଶିକ୍ଷିତ ଯୁବକ ପ୍ରସନ୍ନ ସାହୁ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଲକଡାଉନ ପ୍ରଭାବରୁ ପ୍ରଶିକ୍ଷଣ କେନ୍ଦ୍ରଟି ବନ୍ଦ ହୋଇଯିବା ଫଳରେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି। କାମ ନ ପାଇ ଫେରିଗଲେ ପ୍ରବାସୀ ଓଡ଼ିଆ। ଅନେକ ଆଶା ଓ ସ୍ୱପ୍ନ ନେଇ ରାଜସ୍ଥାନରୁ ନିଜ ଗ୍ରାମକୁ କୋଣାର୍କ, କାକଟପୁର, ନାଉଗାଁ ଅଞ୍ଚଳକୁ ଫେରିଥିବା ପ୍ରବାସୀ ଓଡ଼ିଆମାନେ ପୁନର୍ବାର ନିଜର ପେଟପାଟଣା ପାଇଁ ରାଜସ୍ଥାନ ଫେରିଯାଇଛନ୍ତି।
ଓଡ଼ିଶା କାହିଁ, ସମଗ୍ର ବିଶ୍ୱ ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ପ୍ରବାସୀମାନଙ୍କ ପାଇଁ ବ୍ୟବସ୍ଥା କରିବା ଆବଶ୍ୟକତା ଅଛି।
ହେଉଛି ସଞ୍ଜୟ କୁମାର ସେଠୀ। ଏପର୍ଯ୍ୟନ୍ତ 6 ମାସ ହେଲା ଆମେ ଆସି ଘରେ ବସିଛୁ। ଏପର୍ଯ୍ୟନ୍ତ ଆମକୁ କିଛି ସହଯୋଗ ସମାଧାନ ଆମେ ପାଇନୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମୁରାପୁଟ ପଞ୍ଚାୟତରେ ଆସିଛି ସାଂଘାତିକ ଅଭିଯୋଗ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ଭାଇ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଛି।
ଘରଟା କେମିତି ରହୁ, ମୁଁ ପିଲା କୁଟୁମ୍ବ ଧରିକି ରହିବି, ଏତିକି ଅନୁରୋଧ କରୁଛି ଆଉ।
ପାଣିପାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ରାଜ୍ୟର 15ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର ଆଦି କେତେଗୋଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି।
ଅଧିକ ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।